ବିହାରରେ ବିଷାକ୍ତ ମଦ ମୃତ୍ୟୁ ସଂଖ୍ୟା 26କୁ ବୃଦ୍ଧି। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ପୁଣି ଥରେ ବିଷାକ୍ତ ମଦ ମୃତ୍ୟୁ ପାଇଁ ବିହାରର ଅନେକ ପରିବାରରେ କାନ୍ଦବୋବାଳି ପଡ଼ିଛି। ରାଜ୍ୟର ସାରଣ ଜିଲ୍ଲାର ଛପ୍ରା ଓ ସିୱାନରେ ବିଷାକ୍ତ ମଦ ପିଇ ମୃତ୍ୟୁବରଣ କରିଥିବା ଲୋକଙ୍କ ସଂଖ୍ୟା 26ରେ ପହଞ୍ଚିଛି। କେବଳ ମୃତ୍ୟୁ ନୁହେଁ, ଆଉ କିଛି ଲୋକ ଦୃଷ୍ଟିଶକ୍ତି ହରାଇଛନ୍ତି। ଏଠାକାର ପ୍ରାୟ ପ୍ରତ୍ୟେକ ଗାଁରେ ଶୋକର ଛାୟା ଖେଳିଯାଇଛି। ଘରର ଦ୍ୱାର ମୁହଁରେ ମୃତଦେହ ରଖାଯାଇଛି। ପିଲାମାନେ ଓ ମହିଳାମାନେ କାନ୍ଦୁଛନ୍ତି। ସିୱାନ ଜିଲ୍ଲାର ଖଇରା ଗାଁରେ ସମୁଦାୟ 7 ଜଣଙ୍କର ମୃତ୍ୟୁ ଘଟିଛି। ରାଜ୍ୟରେ ପ୍ରାୟ ନିୟମିତ ଭାବେ ଏପରି ଘଟଣା ଘଟୁଥିବାରୁ ଏବେ ମଦ ନିଷେଧାଦେଶକୁ ହଟାଇବା ପାଇଁ ରାଜନୈତିକ ଦାବି ଉଠିଛି। ବିହାରରେ 8 ବର୍ଷ ହେଲା ନିଷେଧାଦେଶ ଜାରି ରହିଛି। ତଥାପି ଗାଁ ଗାଁରେ ଏବେ ଗୁପ୍ତ ଭାବେ ମଦ ଉପଲବ୍ଧ ହେଉଥିବା ବେଳେ ପ୍ରତି ମାସରେ କୌଣସି ନା କୌଣସି ଜିଲ୍ଲାରେ ବିଷାକ୍ତ ମଦ ଆତଙ୍କ ସୃଷ୍ଟି କରୁଛି। ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ଗୋପନରେ ଶବ ସତ୍କାର କରି ମୃତକଙ୍କ ସଂଖ୍ୟା ଲୁଚାଇବା ସନ୍ଦେହ କରାଯାଉଛି। ବିହାରରେ 2022ରେ ବିଷାକ୍ତ ମଦ ପିଇ 72 ଜଣଙ୍କର ମୃତ୍ୟୁ ହୋଇଥିଲା। ସେତେବେଳେ ଏହା ସାରା ଦେଶରେ ଚର୍ଚ୍ଚାର ବିଷୟ ହୋଇଥିଲା।